Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO post ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କ୍ରମାଗତ ସପ୍ତମ ଥର ପାଇଁ ଦିଲ୍ଲୀ ସରକାରଙ୍କ ବଜେଟ୍ କିଏ ଉପସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନୀଷ ସିସୋଡ଼ିଆ। ମନୀଷ ସିସୋଡ଼ିଆ କ୍ରମାଗତ ସପ୍ତମ ଥର ପାଇଁ ଦିଲ୍ଲୀ ସରକାରଙ୍କ ବଜେଟ୍ ଉପସ୍ଥାପନ କରିଥିଲେ। ଦେଖନ୍ତୁ, 2021-22 ଆର୍ଥିକ ବର୍ଷ ଦିଲ୍ଲୀ ସରକାର ଦେଶଭକ୍ତି ଉପରେ ଥିମ୍ ହୋଇଥିବା 69,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ଅର୍ଥମନ୍ତ୍ରୀ ମନୀଷ ସିସୋଡ଼ିଆ ବିଧାନସଭାରେ କ୍ରମାଗତ ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଉପଗ୍ରହ ତଥ୍ୟ ବ୍ୟବହାର କରି ବାୟୁ ଗୁଣବତ୍ତା ମନିଟରିଂ ପାଇଁ ଇସ୍ରୋ କେଉଁ ଦେଶର ସ୍ପେସ୍ ଏଜେନ୍ସି ସହିତ ସହଭାଗୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଉପଗ୍ରହ ତଥ୍ୟ ବ୍ୟବହାର କରି ବାୟୁ ଗୁଣବତ୍ତା ମନିଟରିଂ ପାଇଁ ଇସ୍ରୋ ଜାପାନ ଦେଶର ସ୍ପେସ୍ ଏଜେନ୍ସି ସହିତ ସହଭାଗୀ ହୋଇଛି। ଦେଖନ୍ତୁ, ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏବଂ Japan aerospace exploration agency JAXA satellite ତଥ୍ୟ ବ୍ୟବହାର କରି ଚାଉଳ ଫସଲ କ୍ଷେତ୍ର ତଥା ବାୟୁ ଗୁଣବତ୍ତା ଉପରେ ନଜର ରଖିବା ପାଇଁ ଭାଗିଦାରୀ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ସ୍ପେସ୍ ଇସ୍ରୋ ଏବଂ ଜାପାନର space JAXA. Indian Institute of Space Science and Technology, IIST କେଉଁଠାରେ ଅବସ୍ଥିତ? ଆଇଆଇଏସ୍ଟିର ଫୁଲ୍ ଫର୍ମ ହେଉଛି Indian Institute of Space Science and Technology କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। କେରଳଠାରେ Indian Institute of Space Science and Technology ଅବସ୍ଥିତ। ଦେଖନ୍ତୁ, Indian Institute of Space Science and Technology, IIST ହେଉଛି ମହାକାଶ ବିଭାଗ ଏବଂ ଡିଓଏସ୍ ଡସ୍ ଅଧୀନରେ ଥିବା ଏକ ସ୍ୱୟଂଶାସିତ ଅନୁଷ୍ଠାନ। ଏବଂ ଯଦି ଆପଣମାନଙ୍କୁ ପଚରାଯାଏ, ଆଇଆଇଏସ୍ଟି କେରଳର କେଉଁଠାରେ ଅବସ୍ଥିତ ନା କେରଳର ଥିରୁଅନନ୍ତପୁରମଠାରେ ଅବସ୍ଥିତ ଏବଂ ଆଇଆଇଏସ୍ଟିକୁ ବିଶ୍ୱବିଦ୍ୟାଳୟ ବୋଲି ବିବେଚନା କରାଯାଏ। ଆନନ୍ଦମ ସୁଖ କେନ୍ଦ୍ର କେଉଁ ଅନୁଷ୍ଠାନରେ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଇଆଇଏମ୍ ଜାମ୍ମୁ। ଆଇଆଇଏମ୍ ଜାମ୍ମୁଠାରେ ଆନନ୍ଦମ ସୁଖ କେନ୍ଦ୍ର ଅନୁଷ୍ଠାନ ଉଦ୍ଘାଟିତ ହୋଇଛି। ଦେଖନ୍ତୁ, ଆଇଆଇଏମ୍ ଜାମ୍ମୁର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଆଇଆଇଏମ୍କୁ କିଏ ଉଦ୍ଘାଟନ କରିଥିଲେ ନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, ଯିଏକି ଆଇଆଇଏମ୍ ଜାମ୍ମୁ ଉଦ୍ଘାଟନ କରିଥିଲେ ଏବଂ ଆଇଆଇଏମ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। କେଉଁ ବର୍ଷରେ ଭାରତରେ ୟୁଏ ବିଲ୍ର ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2018। 2018 ମସିହାରେ ଭାରତରେ ୟୁଏ ବିଲ୍ର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ କେଉଁ ମାସ ନା 1 ଏପ୍ରିଲ। 1 ଏପ୍ରିଲ 2018ରେ ଜିଏସ୍ଟି ଶାସନ ଅଧୀନରେ ଭାରତରେ ୟୁଏ ବିଲ୍ ପ୍ରଣାଳୀ ପ୍ରବର୍ତ୍ତିତ ହୋଇଥିଲା ଏବଂ କେଉଁ ସଂସ୍ଥା ଏହାକୁ ଉନ୍ମୋଚନ କରିଥିଲା ନା ଏନ୍ଆଇସି, ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଏହାକୁ ଉନ୍ମୋଚନ କରିଥିଲା। ଚେନ୍ନାଇରୁ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ କରିଡର ସିକେଆଇସିରେ ସଂଯୋଗ ସୁଦୃଢ଼ କରିବା ପାଇଁ କେଉଁ ବିକାଶ ବ୍ୟାଙ୍କ 484 ମିଲିୟନ ଡଲାର ଲୋନ୍ ଅନୁମୋଦନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏଡିବି ବ୍ୟାଙ୍କ। ଏଡିବି ବ୍ୟାଙ୍କ ଯିଏକି ଚେନ୍ନାଇରୁ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ କରିଡର ସିକେଆଇସିରେ ସଂଯୋଗ ସୁଦୃଢ଼ କରିବା ପାଇଁ ଏଡିବି ବ୍ୟାଙ୍କ 484 ମିଲିୟନ ଡଲାର ଲୋନ୍ ଅନୁମୋଦନ କରିଛି। ଏଡିବି ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯିଏକି 19 ଡିସେମ୍ବର 1966ରେ ଏଷ୍ଟାବ୍ଲିଶ ହୋଇଥିଲା। ଦେଖନ୍ତୁ, ସିକେଆଇସିର ଫୁଲ୍ ଫର୍ମ ହେଉଛି ଚେନ୍ନାଇ ଟୁ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ କରିଡର। ପଶ୍ଚିମବଙ୍ଗରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏହା ଭାରତକୁ ଦକ୍ଷିଣ ପୂର୍ବ ଏବଂ ପୂର୍ବ ଏସିଆର ଉତ୍ପାଦନ ନେଟୱାର୍କ ସହିତ ସଂଯୋଗ କରେ। ଏହି ପ୍ରକଳ୍ପ ସିକେଆଇସି ପ୍ରଭାବ ଅଞ୍ଚଳରେ ପ୍ରାୟ 590 କିଲୋମିଟର ରାଜ୍ୟ ରାଜପଥକୁ ନବୀକରଣ କରିବ। କେଉଁ ବୋର୍ଡ ସଂଗଠନ ଜାତୀୟ ନର୍ସରୀ ପୋର୍ଟାଲ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାତୀୟ ଉଦ୍ୟାନ କୃଷି ବୋର୍ଡ। ଜାତୀୟ ଉଦ୍ୟାନ କୃଷି ବୋର୍ଡ ଯିଏକି ସଂଗଠନ ଜାତୀୟ ନର୍ସରୀ ପୋର୍ଟାଲ ଲଞ୍ଚ କରିଛି। ଜାତୀୟ ଉଦ୍ୟାନ କୃଷି ବୋର୍ଡ ଏନ୍ଏସ୍ବି ଦ୍ୱାରା ଜାତୀୟ ନର୍ସରୀ ପୋର୍ଟାଲ ଉନ୍ମୋଚିତ ହୋଇଛି। ଏହା ଏକ ପ୍ଲାଟଫର୍ମ ଯାହା ଉଭୟ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନ୍ ଆକାରରେ ଉପଲବ୍ଧ। ଏହା ଏକ ଅନଲାଇନ୍ ବଜାର ସ୍ଥାନ ସୃଷ୍ଟି କରିବାକୁ ଇଚ୍ଛା କରେ, ଯେଉଁଠାରେ ନର୍ସରୀ ଏବଂ କ୍ରେତା ଉଦ୍ଭିଦ ବିକ୍ରୟ ପାଇଁ ପାରସ୍ପରିକ କାର୍ଯ୍ୟ କରିପାରିବେ।
ଅନଲାଇନ୍ ଅଭିଯୋଗ ପରିଚାଳନା ପୋର୍ଟାଲ 14 ଏପ୍ରିଲ 2021ରେ କେଉଁ ଆୟୋଗର ଶୁଭାରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି NCSC। NCSC, ଯେ କି ଅନଲାଇନ୍ ଅଭିଯୋଗ ପରିଚାଳନା ପୋର୍ଟାଲ 14 ଏପ୍ରିଲ 2021ରେ ଶୁଭାରମ୍ଭ ହୋଇଛି। ଏନ୍ସିଏସ୍ସିର ଫୁଲ୍ ଫର୍ମ ହେଉଛି National Commission for Schedule Caste, ଯେ କି 14 ଏପ୍ରିଲ 2021ରେ ଶୁଭାରମ୍ଭ ହୋଇଛି। ଦେଖନ୍ତୁ, କୋଶ୍ଚିନ୍ଟିକୁ ବି ପଚାରିପାରେ, ଅନଲାଇନ୍ ଅଭିଯୋଗ ପରିଚାଳନା ପୋର୍ଟାଲ NCSC କେବେ ଶୁଭାରମ୍ଭ ହୋଇଛି ନା 14 ଏପ୍ରିଲ 2021ରେ NCSC ଶୁଭାରମ୍ଭ ହୋଇଛି। ଏନ୍ସିଏସ୍ସିକୁ କିଏ ଲଞ୍ଚ କରିଛି ନା କେନ୍ଦ୍ର ଯୋଗାଯୋଗ ଏବଂ IT ଆଇନ ଏବଂ ଆଇନ ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦ ଅନୁସୂଚିତ ଜାତି ଏନ୍ସିସିର ଜାତୀୟ ଅଭିଯୋଗ ପରିଚାଳନା ପୋର୍ଟାଲ ନିକଟରେ ଲଞ୍ଚ କରିଛନ୍ତି ଏବଂ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜନ୍ମବାର୍ଷିକୀରେ ଏହା ଶୁଭାରମ୍ଭ ହୋଇଛି। ଭାରତରେ 2020ରେ କେତେ ଜିଲ୍ଲା ଶୂନ୍ୟ ମ୍ୟାଲେରିଆ ରୋଗ ରିପୋର୍ଟ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 116ଟି। ଭାରତରେ 2020ରେ 116ଟି ଜିଲ୍ଲା ଶୂନ୍ୟ ମ୍ୟାଲେରିଆ ରୋଗ ରିପୋର୍ଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ହର୍ଷବର୍ଦ୍ଧନଙ୍କ ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2020 ମସିହାରେ ଭାରତ 116ଟି ଜିଲ୍ଲାରେ ଶୂନ୍ୟ ମ୍ୟାଲେରିଆ ରୋଗ ରିପୋର୍ଟ କରିଛନ୍ତି। ଆଫଗାନିସ୍ତାନ ଉପରେ ପରାମର୍ଶ ପାଇଁ ଭାରତ କେଉଁ ଦେଶ ସହିତ ସ୍ଥାୟୀ ଦ୍ୱିପାକ୍ଷିକ ଚ୍ୟାନେଲ ଗଠନ କରିବାକୁ ରାଜି ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଷିଆ। ଆଫଗାନିସ୍ତାନ ଉପରେ ପରାମର୍ଶ ପାଇଁ ଭାରତ ରୁଷିଆ ଦେଶ ସହିତ ସ୍ଥାୟୀ ଦ୍ୱିପାକ୍ଷିକ ଚ୍ୟାନେଲ ଗଠନ କରିବାକୁ ରାଜି ହୋଇଛି। 1996ରୁ 2001 ମଧ୍ୟରେ କାବୁଲରେ ଇସଲାମବାଦୀ ଦଳ ଶେଷଥର ପାଇଁ କ୍ଷମତାରେ ଥିବାବେଳେ ଭାରତ, ରୁଷିଆ ଏବଂ ଇରାନ ତାଲିବାନ ବିରୋଧୀ ଦଳର ଏକ ପ୍ରମୁଖ ସମର୍ଥକ ଥିଲେ। ଯଦି ଆପଣମାନଙ୍କୁ ପଚରାଯାଏ, ଆଫଗାନିସ୍ତାନ ଉପରେ ପରାମର୍ଶ ପାଇଁ କେଉଁ କେଉଁ ଦେଶ ସମର୍ଥକ ଥିଲେ ନା ଭାରତ, ରୁଷିଆ ଏବଂ ଇରାନ। ଏହି ତିନୋଟି ଦେଶ ଆଫଗାନିସ୍ତାନ ଉପରେ ପରାମର୍ଶ ପାଇଁ ସମର୍ଥକ ଥିଲେ। ତ୍ୱରାନ୍ୱିତ ଭାରତ ମୋଦି ସରକାରଙ୍କ 7 ବର୍ଷ ଶୀର୍ଷକ ପୁସ୍ତକର ଲେଖକ ବା ସମ୍ପାଦକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେ.ଜେ. ଆଲଫନ୍ସ। କେ.ଜେ. ଆଲଫନ୍ସ, ଯେ କି ତ୍ୱରାନ୍ୱିତ ଭାରତ ମୋଦି ସରକାରଙ୍କ 7 ବର୍ଷ ଶୀର୍ଷକ ପୁସ୍ତକର ଲେଖକ ବା ସମ୍ପାଦକ ଅଟନ୍ତି। କେ.ଜେ. ଆଲଫନ୍ସ ହେଉଛନ୍ତି ଯେ କି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯେ କି ସେ ତ୍ୱରାନ୍ୱିତ ଭାରତ ମୋଦି ସରକାରଙ୍କ 7 ବର୍ଷ ଶୀର୍ଷକ ଏକ ପୁସ୍ତକ ପ୍ରକାଶ କରିଛନ୍ତି ଏବଂ କେ.ଜେ. ଆଲଫନ୍ସ ତାଙ୍କ ଲିଖିତ ପୁସ୍ତକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ବି ଉପସ୍ଥାପନ କରିଛନ୍ତି। ଜି-20 ପାଇଁ ଭାରତର ସେର୍ପା ଭାବରେ କିଏ ନିଯୁକ୍ତ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୀୟୁଷ ଗୋଏଲ। ପୀୟୁଷ ଗୋଏଲ, ଯେ କି ଜି-20 ପାଇଁ ଭାରତର ସେର୍ପା ଭାବରେ ନିଯୁକ୍ତ ଅଟନ୍ତି। ଦେଖନ୍ତୁ, ପୀୟୁଷ ଗୋଏଲ ହେଉଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ। ପୀୟୁଷ ଗୋଏଲ ଜି-20 ପାଇଁ ଭାରତର ସେର୍ପା ଭାବରେ ନିଯୁକ୍ତ କରାଯାଇଛି ଏବଂ ଜି-20 ହେଉଛି ଏକ ପ୍ରଭାବଶାଳୀ ଗୋଷ୍ଠୀ, ଯାହାକି ମେଜରର ପ୍ରମୁଖ ଅର୍ଥନୀତିକୁ ଏକତ୍ର କରେ। ପରବର୍ତ୍ତୀ ଜି-20 ସମ୍ମିଳନୀ ଅକ୍ଟୋବର 30ରୁ 31, 2021 ମଧ୍ୟରେ ଇଟାଲୀୟ ରାଷ୍ଟ୍ରପତିଙ୍କ ଅଧୀନରେ ହୋଇଥିଲା। ଡିସେମ୍ବର 1, 2022ରୁ ଭାରତ ଜି-20 ଅଧ୍ୟକ୍ଷତା କରିବ ଏବଂ ପ୍ରଥମ ଥର ପାଇଁ 2023ରେ ଜି-20 ନେତାଙ୍କ ସମ୍ମିଳନୀ ମଧ୍ୟ କରିବ। ଡିସେମ୍ବର 1, 2021ରୁ ନଭେମ୍ବର 30, 2024 ପର୍ଯ୍ୟନ୍ତ ଭାରତ ମଧ୍ୟ ଜି-20 ଟ୍ରାଇକା ପୂର୍ବ, ବର୍ତ୍ତମାନ ଏବଂ ଆସୁଥିବା ଜି-20 ପ୍ରେସିଡେନ୍ସିର ଅଂଶ ହେବ ଭାରତ। ଟେକ୍ସଟାଇଲ କ୍ଷେତ୍ର ପାଇଁ ଉତ୍ପାଦନ ଲିଙ୍କ ପ୍ରୋତ୍ସାହନ PLI ଯୋଜନା ଅଧୀନରେ କେନ୍ଦ୍ର ସରକାର କେଉଁ ରାଶି ଅନୁମୋଦନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10,683 କୋଟି ଟଙ୍କା। ଟେକ୍ସଟାଇଲ କ୍ଷେତ୍ର ପାଇଁ ଉତ୍ପାଦନ ଲିଙ୍କ ପ୍ରୋତ୍ସାହନ PLI ଯୋଜନା ଅଧୀନରେ କେନ୍ଦ୍ର ସରକାର 10,683 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଦେଖନ୍ତୁ, PLI ଯୋଜନା ହେଉଛି ମନୁଷ୍ୟକୃତ ଫାଇବର ବା କପଡ଼ା ବା ପୋଷାକ ଏବଂ ବୈଷୟିକ ବସ୍ତ୍ରର ଉତ୍ପାଦନ ପାଇଁ PLI scheme ଅନୁମୋଦିତ ହୋଇଛି। ଏହି ଯୋଜନା ଉତ୍ତରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ ଏବଂ ଓଡ଼ିଶା ସମେତ ସ୍ୱତନ୍ତ୍ର ରାଜ୍ୟକୁ ପ୍ରଭାବିତ କରିବ। କେଉଁ ସଂଗଠନ ସହିତ ନୀତି ଆୟୋଗ ଶୂନ ପ୍ରଦୂଷଣ ବିତରଣ ଯାନ ପାଇଁ ସୋନିଆ ଅଭିଯାନ ଆରମ୍ଭ କରିବାକୁ ସହଭାଗୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option A Lucky Mountain Institute. Lucky Mountain Institute ସହିତ ନୀତି ଆୟୋଗ ଶୂନ ପ୍ରଦୂଷଣ ବିତରଣ ଯାନ ପାଇଁ ସୋନିଆ ଅଭିଯାନ ଆରମ୍ଭ କରିବାକୁ ସହଭାଗୀ ହୋଇଛି। ଏକକ ରେଳବାଇ ହେଲ୍ପଲାଇନ୍ ନମ୍ବର କ'ଣ, ଯାହା ସମସ୍ତ ପ୍ରକାରର ପ୍ରଶ୍ନ ପାଇଁ ଏକୀଭୂତ ହୋଇଛି?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 139। 139 ହେଉଛି ଏକକ ରେଳବାଇ ହେଲ୍ପଲାଇନ୍ ନମ୍ବର, ଯାହା ସମସ୍ତ ପ୍ରକାରର ପ୍ରଶ୍ନ ପାଇଁ ଏକୀଭୂତ ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।